ଗଜପତି ଜିଲ୍ଲା ମୋହନା ବ୍ଲକରେ ଆଉ ଗୋଟେ ଜଳପ୍ରପାତ ଏବେ ଲୋକଲୋଚନକୁ ଆସିଛି। ଏହାକୁ ସ୍ଥାନୀୟ ଲୋକେ ଡେଡେଙ୍ଗ ବୋଲି କହୁଛନ୍ତି। ଗତ ମାସରେ କିଛି ଆଗ୍ରହୀ ଯୁବକଙ୍କ ସେହି ଜାଗାକୁ ଯାଇ ରାସ୍ତା ସଫା କରି ଡାଳଡୁଳା ହାଣି ପାଦ ଚଲା ରାସ୍ତାଟିଏ କରିଛନ୍ତି। ସାମାନ୍ୟ କଷ୍ଟ ହେଲେ ବି ଆପଣ ସେଠାରେ ପହଞ୍ଚି ପାରିବେ। ଆପଣ ମୋହନା ହାଇସ୍କୁଲ ଛକରୁ ମଳାସପଦ ରୋଡ ଦେଇ ଗଲେ ଲମ୍ବାପଙ୍କା ଗାଁ ପଡ଼େ। ସେଇଠୁ ବାମକୁ ଅଳ୍ପ ଉଠାଣି ପରେ ପଡ଼େ ପଦ୍ମପୁର ହାଇସ୍କୁଲ ଦେଇ ଗୋଟିଏ ଘାଟି ରାସ୍ତା, ଯାହା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ। ସେ ରାସ୍ତାରେ 11 କିଲୋମିଟର ଗଲେ ପଡ଼େ କେହେଲିଗୁଡ଼ା ଗାଁ। ଗାଁ ଆଗକୁ ଲେଖା ଅଛି ଡେଡେଙ୍ଗ ଜଳପ୍ରପାତ। ସମୁଦ୍ର ଜଳପତନ ଠାରୁ ପ୍ରାୟ 1600 ଫୁଟ ଉଚ୍ଚତାରେ ଥିବା ଏ ପ୍ରପାତ ଅତ୍ୟନ୍ତ ମନୋରମ ଦେଖାଯାଏ। ଗାଡ଼ି ଗାଁ ମୁଣ୍ଡରେ ରଖିଦେଇ ଚାଲି ଚାଲି ଯିବାକୁ ପଡ଼ିବ। ସେଇଠୁ ଚାଲି ଚାଲି ଯିବେ, ପ୍ରାୟ 2 କିଲୋମିଟର ଯିବାକୁ 40 ମିନିଟର ସମୟ ଲାଗେ। ରାସ୍ତା ଟିକେ ପାଦଚଲା ଆଉ ଟିକେ ଆବଡ଼ା ଖାବଡ଼ା, ପଥୁରିଆ ଜଙ୍ଗଲ ଭିତରେ ଦେଇ ଯିବାକୁ ହେବ। ସେଠାକୁ ଗଲାବେଳେ ସାଥିରେ ପାଣି, ଶୁଖିଲା ଖାଦ୍ୟ ନେବାକୁ ଜମାରୁ ଭୁଲିବେନି, କାରଣ ସେଇଠି କିଛି ବି ମିଳିବନି। ହେଲେ ଖୁସିର କଥା, ଜିଓ ମୋବାଇଲ ନେଟୱାର୍କ ପୁରା ରହୁଛି, ଯାହା ଆପଣଙ୍କ ସାଥିରେ କଥା ହୋଇପାରିବେ, ଫଟୋ ପଠେଇ ପାରିବେ। ବିରାଟ ବିସ୍ତାରିତ ପଥର ଚାଞ୍ଚଡ଼ା ଉପରେ ବସି ପ୍ରପାତ ଦେଖିବେ, ପ୍ରକୃତିକୁ ଉପଭୋଗ କରିବେ। ଉପର ତଳ ଦୁଇଟି ପ୍ରପାତ। ତଳ ଥିବା ଜଳପ୍ରପାତଟି ବଡ଼ ଧରଣର, ପ୍ରାୟ 50 ଫୁଟ ଉଚ୍ଚରୁ ଖସୁଛି ପାଣି। କିନ୍ତୁ ତଳକୁ ଯିବା ବିପଦପୂର୍ଣ୍ଣ, ସେଇଠିକୁ ଯିବାକୁ ରାସ୍ତା ନାହିଁ। ସାହସ ଧରି ଆମେ ପହଞ୍ଚି ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ। ଭବିଷ୍ୟତରେ ନିଶ୍ଚିତ ଭାବରେ ଏହା ଏକ ପ୍ରମୁଖ ଜଳପ୍ରପାତ ସ୍ଥାନ ଅଧିକାର କରି ଲୋକପ୍ରିୟ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଶାସନ ପକ୍ଷରୁ ମାତ୍ର 2 କିଲୋମିଟର ରାସ୍ତା ପକ୍କା ହୋଇପାରିଲେ ପର୍ଯ୍ୟଟକ ସେହି ପ୍ରପାତ ନିକଟରେ ସୁରୁଖୁରୁରେ ପହଞ୍ଚି ପାରିବେ। ସବୁଠୁ ବଡ଼ କଥା ହେଲା, ଏହି ସ୍ଥାନରେ ପ୍ରକୃତି ଏତେ ସୁନ୍ଦର ସ୍ଥାନ ଲୋକଙ୍କୁ ଭେଟି ଦେଇଥିବା ବେଳେ ଆଜି ପ୍ରଶାସନ କିମ୍ବା ପର୍ଯ୍ୟଟନ ବିଭାଗ ଜାଣିପାରିଲା ନାହିଁ କେମିତି, ଯାହା ଶାସନ ଓ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏଣୁ ଜନପ୍ରତିନିଧି, ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହାର ବିକାଶ ହେବା ସହ ପର୍ଯ୍ୟଟକଙ୍କ ଭିଡ଼ ଜମିବ। Bureau report, Chetana media.